କ'ଣ ଆପଣମାନେ ବି ଚାହାନ୍ତି କି ଆପଣଙ୍କ ରୋଷେଇକୁ ଭଲ ବନେଇବା ପାଇଁ? କ'ଣ ଆପଣମାନେ ବି ଚାହାନ୍ତି କି ଭଲ ରୋଷେଇ ସମସ୍ତଙ୍କୁ ଖାଇ ସମସ୍ତଙ୍କ ଠାରୁ ପ୍ରଶଂସା ସାଉଣ୍ଡିବା ପାଇଁ? ଆପଣମାନେ ଚାହାନ୍ତି କି ଆପଣଙ୍କ ରୋଷେଇ ଖାଇସାରିଲା ପରେ ସେ ଲୋକମାନେ ଆପଣଙ୍କ ରୋଷେଇକୁ କୁହନ୍ତୁ ୱାଓ? ଆଣ୍ଡ ସେଇଥିପାଇଁ ମୁଁ ଆଜି ଆପଣମାନଙ୍କୁ ନେଇ ଆସିଛି ଗୋଟେ ସୁନ୍ଦର ଆଣ୍ଡ ଜବରଦସ୍ତ ଭିଡ଼ିଓ, ଯାହାକୁ ଦେଖିଲା ପରେ ଆପଣମାନେ ଆପଣଙ୍କ ରୋଷେଇକୁ ଦୁଇ ଗୁଣା ଟେଷ୍ଟି କରିପାରିବେ ଆଣ୍ଡ ନିଟ୍ ଆଣ୍ଡ କ୍ଲିନ୍ କରିପାରିବେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ ଆଣ୍ଡ ଆଜିର ଟପିକ୍ ଉପରେ ଧ୍ୟାନ ଦେବା ତ ରୋଷେଇ। ଆଣ୍ଡ ମୁଁ ରଞ୍ଜନ ନମସ୍କାର କରୁଛି ଆପଣମାନଙ୍କୁ ଆଣ୍ଡ welcome କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କୁକ୍ସ ୱିଥ୍ ଭିଲେଜ୍ ବୟକୁ। ତ ଚାଲନ୍ତୁ ଆଜିକା ଭିଡ଼ିଓର ପୁରା ବିଷୟରେ ଜାଣିବା। Let's go. ତ ଆସନ୍ତୁ ଜାଣିବା ରୋଷେଇର ଆମର ପ୍ରଥମ ପଏଣ୍ଟ। ତ ପ୍ରଥମ ପଏଣ୍ଟରେ ଆମେ ଶିଖିବା ଯେ ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ବି ରୋଷେଇ ବନାନ୍ତି, ଆପଣମାନେ ଜାଣିଛନ୍ତି କି ଆପଣଙ୍କ ରୋଷେଇ ଯେତେ ବି ଟେଷ୍ଟି ହେଇଥାଉ ଆଣ୍ଡ ଯେତେ ବି ସୁନ୍ଦର ହେଇଥାଉ, କିନ୍ତୁ କିଛି ନା କିଛି ଆପଣଙ୍କୁ ନିଶ୍ଚୟ ଗାଳି ଶୁଣିବାକୁ ପଡ଼ିଥାଏ। ଆଉ ସେ ଗାଳି ହେଉଛି ଅପରିଷ୍କାର ଯୋଗୁଁ। ତ ଅପରିଷ୍କାର ଆମେ କେବେ ବି କରିବାନି। ତ ବେଳେବେଳେ ଆମର କ'ଣ ହୁଏ ନା, ରୋଷେଇରୁ ସବୁବେଳେ ଚୁଟି ବାହାରେ। ରୋଷେଇକୁ କେମିତି କରାଯାଏ, ମାନେ ରୋଷେଇରେ ସବୁ ଆମେ ଘାଣ୍ଟିଆ ଗୋଳିଆ କରିଦିଅନ୍ତୁ। ତ ଟାଇମ୍ ମ୍ୟାନେଜମେଣ୍ଟ ପାଇଁ ଆମେ ଯାହା ବି କରନ୍ତି, ସେଥିରେ ଆମର କିଛି ନା କିଛି ଭୁଲ ନିଶ୍ଚୟ ରହିଯାଏ। ତ ରୋଷେଇରେ କେବେ ଟାଇମ୍ କମ୍ପ୍ରମାଇଜ୍ କରିବାକୁ ଚେଷ୍ଟା କରନ୍ତୁନି। ସବୁବେଳେ ରୋଷେଇକୁ ନିଟ୍ ଆଣ୍ଡ କ୍ଲିନ୍ ବନାନ୍ତୁ। ପ୍ରଥମ ପଏଣ୍ଟ ଆପଣ ମନେ ରଖନ୍ତୁ, ଯେତେବେଳେ ବି ରୋଷେଇ ଘରେ ଆପଣ ରହୁଛନ୍ତି, ସେତେବେଳେ ଆପଣଙ୍କର ଚୁଟିର ଯତ୍ନ ନେବା କିଛି ବି ଦରକାର ନାହିଁ, କାହିଁକିନା ଚୁଟି ଆପଣଙ୍କ ରୋଷେଇକୁ ଖରାପ କରିଦେଇପାରେ। ଆଣ୍ଡ ଆପଣମାନେ ବି ଯେଉଁ ପରିବା ନେଉଛନ୍ତି, ସେଇ ପରିବାକୁ ଭଲସେ ପ୍ରଥମେ ଧୁଅନ୍ତୁ, ତାପରେ ଯାଇକି କାଟନ୍ତୁ। ଏହାଦ୍ୱାରା ଆପଣଙ୍କ ରୋଷେଇ ଅଧିକ ଟେଷ୍ଟଫୁଲ୍ ଆଣ୍ଡ ଅଧିକ ନିଟ୍ ଆଣ୍ଡ କ୍ଲିନ୍ ରହିପାରିବ। ଦର୍ଶକ ବନ୍ଧୁ, ଆମର ତୃତୀୟ ପଏଣ୍ଟ ବା ନେକ୍ସଟ ପଏଣ୍ଟ ହେଉଛି ଯେ ଆମେ ଖାଇବାକୁ ଯେତେବେଳେ ବି ତିଆରି କରୁଛନ୍ତି, ସବୁବେଳେ ତରତର ହେଇକି କରନ୍ତି। ତ ଖାଇବା ମନେକର ଦେଖନ୍ତୁ, ଆମେ ଭଜା ଭାଜିଲେ, ତ ଭଜାରେ ଆମେ ଫାଷ୍ଟ ତେଲ ପକାଉଛନ୍ତି, ତାପରେ ଆମେ କିଛି ଫୁଟଣ ପକାଉଛନ୍ତି, ଆଉ ସେ ଫୁଟଣ ଫୁଟିଲା ଭିତରେ ଆମେ ପରିବା କାଟିବାକୁ ଚେଷ୍ଟା କରନ୍ତି। ତ ସେଇ ପରିବା କାଟିଲା ଭିତରେ ଆମର ଫୁଟଣଟି କ'ଣ ହେଇଥାଏ, ଯଦି ଅଧିକ ସମୟ ଆମେ ଫୁଟଣ ବସାଇଦେବା, ତାହେଲେ ସେ ଫୁଟଣ ପୋଡ଼ି ଯାଇଥାଏ ଆଉ ଆମେ ଆମ କାମ ସାରିବା ପାଇଁ ତରତରରେ ସେଇ ଫୁଟଣରେ ହିଁ ଭଜା ଭାଜି ଦେଇକି ଖାଇଦିଅନ୍ତି। ଏହା ଫଳରେ ଆମ ଟେଷ୍ଟ କମିଯାଏ ଏବଂ ଘର ଲୋକ ହିଁ ବାରମ୍ବାର ଆମକୁ ଗାଳି କରିବାକୁ ଲାଗିଯାଆନ୍ତି। ତ ଫୁଟଣକୁ ଯଦି ଆପଣମାନେ କ'ଣ କରିବେ ନା, ଯଦି ଆପଣ ଭଜା ଭାଜିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣ ସବୁ ପରିବାକୁ କାଟି ଦିଅନ୍ତୁ ଏବଂ ପରିବା କାଟି ସାରିଲା ପରେ ଆପଣଙ୍କର ଫୁଟଣ ଜିନିଷ ଯାହା ଯାହା ଦରକାର ଆପଣଙ୍କ ପାଖରେ ରଖିଦିଅନ୍ତୁ। ତାହେଲେ ଯାଇକି ଗ୍ୟାସ୍ର ଫ୍ଲେମ୍କୁ ଆପଣ ଅନ୍ କରନ୍ତୁ। ତାହେଲେ ଯାଇକି ଆପଣଙ୍କର ରୋଷେଇ ଆପଣ ଯାହା ବି କରୁଛନ୍ତି, ତାହା ଅଧିକ ଟେଷ୍ଟଫୁଲ୍ ଆଉ ମଜାଦାର ରହିବ ଏବଂ ତାର କଲର୍ ବି ବଢ଼ିଆ ଆସିବ। ଦର୍ଶକ ବନ୍ଧୁ, ଆମର ନେକ୍ସଟ ପଏଣ୍ଟ ହେଉଛି ଇନଗ୍ରେଡ଼ିଏଣ୍ଟସ୍। ତ ଆପଣମାନେ ଜାଣିଛନ୍ତି, ଆଜିକାଲିକା ମାର୍କେଟରେ ସହଜରେ ବହୁତ କେମିକାଲ ଇନଗ୍ରେଡ଼ିଏଣ୍ଟସ୍ ମିଳୁଛି, ଯାହାକୁ ଆମେ ଆମ କୁକିଂରେ ୟୁଜ୍ କରୁଛନ୍ତି। ଆଜିକାଲିକା ଲୋକ ସମସ୍ତେ ହାଲକା ହେଇଗଲେଣି, ଘରେ କିଏ ମଧ୍ୟ ନ୍ୟାଚୁରାଲ୍ ଇନଗ୍ରେଡ଼ିଏଣ୍ଟ ତିଆରି କରିବାକୁ ଚେଷ୍ଟା କରୁନାହାନ୍ତି। ଯାହାଫଳରେ କ'ଣ ହେଉଛି ନା, ଆମର ନ୍ୟାଚୁରାଲ୍ ଟେଷ୍ଟ ବି ଖାଦ୍ୟର ନଷ୍ଟ ହେଇଯାଉଛି। ତ ଖାଦ୍ୟର ନ୍ୟାଚୁରାଲ୍ ଟେଷ୍ଟକୁ ଆମେ ପୁଣି ଥରେ ବଢ଼ାଇବା ପାଇଁ ଆମକୁ ସର୍ବପ୍ରଥମେ ଘରେ ନ୍ୟାଚୁରାଲ୍ ଇନଗ୍ରେଡ଼ିଏଣ୍ଟସକୁ ପ୍ରସ୍ତୁତ କରିବାକୁ ପଡ଼ିବ। ଏହାପରେ ମୁଁ ଆପଣଙ୍କ ପାଇଁ ଗୋଟେ ନ୍ୟାଚୁରାଲ୍ ଇନଗ୍ରେଡ଼ିଏଣ୍ଟସ୍ ମେକିଂ ପ୍ରୋସେସ୍ ବିଷୟରେ ଗୋଟେ ଭିଡ଼ିଓ ଆଣିବି, ଯାହାକୁ ଦେଖିବା ପାଇଁ ଆପଣମାନେ ସମସ୍ତେ ୱେଟ୍ କରନ୍ତୁ ଏବଂ ସେଇ ଭିଡ଼ିଓକୁ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ, ସେଇ ନ୍ୟାଚୁରାଲ୍ ଇନଗ୍ରେଡ଼ିଏଣ୍ଟସ୍ ଆମେ ସବୁବେଳେ ଘରେ ପ୍ରସ୍ତୁତ କରିକି ରଖିବାକୁ ପଡ଼ିବ, ଯେତେବେଳେ କି ଆଜିକାଲିକା ବ୍ୟସ୍ତର ଦୁନିଆ ଭିତରେ ତ ସବୁବେଳେ ଆମକୁ ଟାଇମ୍ ନଥାଏ କି ଆମେ ଆମର କିଛି ସମୟ ଆମ ରୋଷେଇ ପାଇଁ ଆମେ କିଛି ସେପାରେଟ୍ ଟାଇମ୍ ଦେଇପାରିବୁ। ତ ସେପାରେଟ୍ ଟାଇମ୍ ଆମକୁ ବାହାର କରିବାକୁ ହେବ। ଆମର ଛୁଟି ଦିନ ବା ଯେତେବେଳେ ଆମର କାମ ନଥିବ, ସେଇ ସମୟରେ ଆମକୁ ନ୍ୟାଚୁରାଲ୍ ଇନଗ୍ରେଡ଼ିଏଣ୍ଟସ୍ ତିଆରି କରିବାକୁ ନିଶ୍ଚୟ ପଡ଼ିବ। ତ ନ୍ୟାଚୁରାଲ୍ ମନେକର ଆପଣମାନେ ଦେଖନ୍ତୁ, ଏବେ ଅଦା ରସୁଣ କିଲୋ ବହୁତ ହାଇ ଅଛି, କିନ୍ତୁ ଆମେ ଅଦା ରସୁଣ କିଲୋ କୌଣସି ଲୋକ ମଧ୍ୟ ଚାହିଁବନି ଯେ 400-500 ଟଙ୍କା ଦେଇକି ଅଦା ରସୁଣ କିଲୋ କିଣିବାକୁ ବା ସେଥିରୁ 150 ଗ୍ରାମ କିଣିବାକୁ। ସେ ସବୁବେଳେ ଚାହିଁବ ଗୋଟେ 5 ଟଙ୍କାରେ ମିଳୁଥିବା ଗୋଟେ ଅଦା ରସୁଣ ପ୍ୟାକେଟ୍, ଯାହାକୁ କି ସେ ଖାଦ୍ୟରେ ସହଜରେ ଆଉ ବହୁତ ସିମ୍ପଲ୍ ତରିକାରେ ୟୁଜ୍ କରିପାରିବ। କିନ୍ତୁ ଆପଣମାନେ କେବେ ଫିଲ୍ କରିଛନ୍ତି କି ଯେତେବେଳେ ବି ଆମେ ଖାଇବାରେ ସେଇ ଯେଉଁ କେମିକାଲ ଅଦା ରସୁଣ ପେଷ୍ଟ ହେଉ କି ନନଭେଜ୍ ପେଷ୍ଟ ହେଉ, ଯାହା ବି ଆମେ ଖାଇବାରେ ପ୍ରୟୋଗ କରନ୍ତି, ଆମ ଖାଇବା ଅଧିକ ଖଟା ହେଇଯାଏ ଏବଂ ବହୁତ ଦିନ ପର୍ଯ୍ୟନ୍ତ ତାହା ରହେ ନାହିଁ? ଯଦି ଆମେ ଆଜି ସକାଳେ ଖାଇବା ତିଆରି କରୁଛନ୍ତି, ଯଦି ଆମେ ସେଥିରେ ବା କେମିକାଲ ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ଥିବା ଅଦା ରସୁଣ ପେଷ୍ଟ ହେଉ କି ନନଭେଜ୍ ପେଷ୍ଟ ହେଉ, ଯାହା ୟୁଜ୍ କରିଛନ୍ତି, ସେସବୁ ଆମର ମାନେ କ'ଣ କିଛି ସମୟ ଗଲା ପରେ ସେସବୁ ଖୁବ୍ ଜୋରସେ ଖଟା ହେଇଯାଇଥିବ ଆଉ ତାହା ମଧ୍ୟ ଆମର ଯଦି ଆଉ ଥର ପାଇଁ ଖାଇବାକୁ ଥାଏ, ସେସବୁ ଖାଇବା ନଷ୍ଟ ହୋଇଯାଇଥାଏ। ତ ପ୍ଲିଜ୍ ଚେଷ୍ଟା କରନ୍ତୁ, ଆପଣ 99% ଚେଷ୍ଟା କରନ୍ତୁ। ଯଦି 1% ଆପଣ ଚେଷ୍ଟା ନ କରିବେ ତାହେଲେ ଚଳିବ, କିନ୍ତୁ 99% ଚେଷ୍ଟା କରନ୍ତୁ ଆମର ଆପଣ ସବୁବେଳେ ଖାଇବାରେ ନ୍ୟାଚୁରାଲ୍ ଇନଗ୍ରେଡ଼ିଏଣ୍ଟସ୍ ପ୍ରୟୋଗ କରିବାକୁ। ଏବଂ ଯଦି ଲଙ୍କା ଗୁଣ୍ଡ କିଣୁଛନ୍ତି, ଘରେ ତାକୁ ପ୍ରସ୍ତୁତ କରନ୍ତୁ। ହଳଦୀ ଗୁଣ୍ଡ ଘରେ ପ୍ରସ୍ତୁତ କରନ୍ତୁ। ଅଦା ରସୁଣ ପେଷ୍ଟ ଘରେ ପ୍ରସ୍ତୁତ କରନ୍ତୁ ଏବଂ ଇଲାଇଚି ହେଉ, ଡାଲଚିନି ହେଉ, ଏସବୁର ପାଉଡ଼ର ଆପଣ ଘରେ ପ୍ରସ୍ତୁତ କରିକି ଷ୍ଟୋର୍ କରିକି ରଖନ୍ତୁ, ଯାହାଫଳରେ ଆପଣ ସବୁବେଳେ ତାକୁ ଖାଇବାରେ ସହଜରେ ୟୁଜ୍ କରିପାରିବେ। ଆପଣ ଚାହିଁବେନି ଯେ ଆପଣ ଗୋଟେ ଖାଇବା ପ୍ରସ୍ତୁତ କରୁଛନ୍ତି, ସାଙ୍ଗେ ସାଙ୍ଗେ ସେଇ ଇନଗ୍ରେଡ଼ିଏଣ୍ଟ ସବୁ ପ୍ରସ୍ତୁତ କରିବା ପାଇଁ, କିନ୍ତୁ ଆପଣ ଚାହିଁଲେ ସେଇ ଇନଗ୍ରେଡ଼ିଏଣ୍ଟ ସବୁକୁ ଆଗରୁ ପ୍ରସ୍ତୁତ କରିକି ରଖିଥିବେ, କାହିଁକିନା ଏସବୁ ଜମା ବି ସାଙ୍ଗେ ସାଙ୍ଗେ ଖରାପ ହେବ ନାହିଁ।